ନାଇଁ, ଚାପରେ ନୁହେଁ। ଏକଥା ତ ବାହାରେ କହିବା ପାଇଁ ହାଉସ୍ରେ ମନା ଅଛି। ତେବେ ବିଭିନ୍ନ ଦୃଷ୍ଟିକୋଣରୁ ମୁଁ ତ ମୋ ନିଜ କଥାରେ ଏବଂ ଯେତେବେଳେ ଉକ୍ତି ବି ରଖିଛି, ମୁଁ କହିଛି ଉଦ୍ଧୃତ କରିଛି, ମୁଁ କହୁନାହିଁ। ତେବେ ବିଭିନ୍ନ କ୍ଷେତ୍ରରେ ତ ଆମେ ତ ସବୁ କଥାରେ ସର୍ବୋଚ୍ଚରେ ନାହୁଁ, କିଛି କଥାକୁ ତ ଆମକୁ ବିଚାରକୁ ନେବାକୁ ପଡ଼ିବ ଏବଂ ସେଇ ଦୃଷ୍ଟିରୁ ଆମେ ଦୁଃଖ ପ୍ରକାଶ କଲୁ।
କିନ୍ତୁ ମୁଁ ଯଦି ଭୁଲ କରିଥାଏ, ମୁଁ ଗୃହରେ ଦୁଃଖ ପ୍ରକାଶ କରିବା ଉଚିତ କିମ୍ବା କ୍ଷମା ମାଗିବା ଉଚିତ। ସେ ଯେଉଁ ବକ୍ତବ୍ୟ ରଖିଥିଲେ କାଲି, ସେ ନିଶ୍ଚିତ ଭାବରେ ମହିଳାମାନଙ୍କର ସମ୍ମାନ ନଷ୍ଟ ହେଉଛି। ଅତଏବ ଦୁଃଖ ପ୍ରକାଶ କଲେ କିଛି କ୍ଷତି ହେଇନଥାନ୍ତା। ଆଜି ଯାହା କଲେ କାଲି କରିପାରିଥାନ୍ତେ, ତତ୍କ୍ଷଣାତ୍ କରିପାରିଥାନ୍ତେ। ଏବଂ ଯଦି ତତ୍କ୍ଷଣାତ୍ କରିଥାନ୍ତେ, ହୁଏତ ଆଜି ବାଂଲାଦେଶର ଖବରକାଗଜରେ ଯାହା ବାହାରିଛି, ମାଲେସିଆର ଖବରକାଗଜରେ ଯାହା ବାହାରିଛି, ତାହା ବାହାରି ନଥାନ୍ତା। ଦିଲ୍ଲୀ ଖବରକାଗଜରେ ଯାହା ବାହାରିଛି ତାହା ବାହାରି ନଥାନ୍ତା। ଆମର ସମ୍ମାନଟା ରାଜ୍ୟ ବାହାରେ, ଦେଶ ବାହାରେ କ'ଣ ରହିଲା, ଆପଣମାନେ ନିଜେ ଅନୁମାନ କରନ୍ତୁ ତାକୁ।
କିନ୍ତୁ ତାକୁ ଆଳ କରି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ବନ୍ଦ କରିବା ଉଚିତ ନୁହେଁ, କାରଣ ସାରା ଓଡ଼ିଶାବାସୀ ଯେତେବେଳେ ଲାଇଭ୍ ଟେଲିକାଷ୍ଟ ହେଉଛି, ଚାହିଁ ବସିଛନ୍ତି ଆମର ବିଧାୟକମାନେ ତାଙ୍କର କ'ଣ ପ୍ରଶ୍ନ କରୁଛନ୍ତି ବିଧାନସଭାରେ, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ହୋଇ ଆସୁଛନ୍ତି ଯେ ଉତ୍ତର ଦେବା ପାଇଁ। ଏ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ପ୍ରଶ୍ନକାଳ ବେଳେ ଏଭଳି ପ୍ରସଙ୍ଗକୁ ନେଇ ହଟ୍ଟଗୋଳ କରିବା ଠିକ୍ ନୁହେଁ।